2026 ତିନି ଦଳ ପାଇଁ ଅଗ୍ନି ପରୀକ୍ଷା। ଏହି ବର୍ଷ ଚମକିବ କାହାର ଭାଗ୍ୟ? କିଏ ମାରିବ ବାଜି, କାହାର ହେବ ଜିତ୍? ପଞ୍ଚାୟତ ନିର୍ବାଚନ କହିବ କାହାର କେତେ ଦମ୍। ଏଥର 2026 ହେବ ରାଜନୀତି ପାଇଁ ପରୀକ୍ଷାର ବର୍ଷ। କିଏ ଜିତିବ ଆଉ କିଏ ହାରିବ, ତାହା ସମୟ ସ୍ପଷ୍ଟ କରିବ। ରାଜ୍ୟସଭା ଓ ପଞ୍ଚାୟତ ନିର୍ବାଚନ କହିବ କାହାର କେତେ ଦମ୍। ଏହି ବର୍ଷ ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ହେବ ନିର୍ଣ୍ଣାୟକର ବର୍ଷ। ବର୍ତ୍ତମାନ ରାଜ୍ୟରେ ବିଜେପି ଏବେ ଶାସନରେ ଅଛି। ସରକାରକୁ ଦେଢ଼ ବର୍ଷ ବିତିଲାଣି, କିନ୍ତୁ ଏବେ ବି ଅନେକ ଦଳ ଆଗରେ ରହିଛି ଅନେକ ଆହ୍ୱାନ। ସରକାରଙ୍କ କାର୍ଯ୍ୟକ୍ରମକୁ ଲୋକାମୁଖୀ କରି ଏକ ସକାରାତ୍ମକ ଭାବମୂର୍ତ୍ତି ତିଆରି କରିବା ରାଜ୍ୟ ବିଜେପି ପାଇଁ ଏକ ବଡ଼ ଆହ୍ୱାନ। ପଞ୍ଚାୟତ ପୌର ନିର୍ବାଚନ ଆଉ ବର୍ଷେ ଥିବାରୁ ଏବେଠୁ ତୃଣମୂଳ ସ୍ତରରେ ସଜାଡ଼ିବା ଗୁରୁତ୍ୱପୂର୍ଣ୍ଣ। 2026 ରାଜ୍ୟ ରାଜନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ଏବଂ ତିନି ଦଳ ପାଇଁ ଅଗ୍ନି ପରୀକ୍ଷାର ବର୍ଷ। ବିଜେପି ଏଥର ଓଡ଼ିଶାରେ କ୍ଷମତାରେ ରହିଥିଲେ ମଧ୍ୟ ବିକଶିତ ଓଡ଼ିଶା ଗଠନ କରିବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ। ସେହିପରି ବିଜେଡି ପାଇଁ ଦଳୀୟ କନ୍ଦଳ ନିୟନ୍ତ୍ରଣ ଏବେ କଂଗ୍ରେସ ପାଇଁ ସମସ୍ତଙ୍କୁ ଏକାଠି କରି ଚାଲିବା ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ବିଜେପି ସରକାରକୁ ଦେଢ଼ ବର୍ଷ ବିତିଗଲାଣି, କିନ୍ତୁ ଏବେ ବି ଅନେକ ଦଳ ଆଗରେ ରହିଛି ଅନେକ ଆହ୍ୱାନ। ସରକାରଙ୍କ କାର୍ଯ୍ୟକ୍ରମକୁ ଲୋକାମୁଖୀ କରି ଏକ ସକାରାତ୍ମକ ଭାବମୂର୍ତ୍ତି ତିଆରି କରିବା ରାଜ୍ୟ ବିଜେପି ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ପଞ୍ଚାୟତ ଓ ପୌର ନିର୍ବାଚନ ଆଉ ବର୍ଷେ ଥିବାରୁ ଏବେଠୁ ତୃଣମୂଳ ସ୍ତରରେ ସଜାଡ଼ିବା ଗୁରୁତ୍ୱପୂର୍ଣ୍ଣ। ସେହିପରି ମୁଖ୍ୟ ବିରୋଧୀ ଦଳ ବିଜେଡିରେ ଏବେ ବଢ଼ି ଚାଲିଛି ଆଭ୍ୟନ୍ତରୀଣ କନ୍ଦଳ। ଏଭଳି ସ୍ଥିତିରେ ନିଜର ବଡ଼ ସଂଗଠନକୁ ଜାବୁଡ଼ି ରଖିବା ବିଜେଡି ପାଇଁ ମୁଖ୍ୟ ଚ୍ୟାଲେଞ୍ଜ। ଅନ୍ୟପଟେ ଏକଲା ଚଲୋ ନୀତିରେ ଚାଲିଛି କଂଗ୍ରେସ। ନୂଆପଡ଼ା ଉପନିର୍ବାଚନରେ ଦଳ ଯଦିଓ ଦ୍ୱିତୀୟ ସ୍ଥାନରେ ରହିଥିଲା। ଅନ୍ୟପଟେ ଏକଲା ଚଲୋ ନୀତିରେ ଚାଲିଛି କଂଗ୍ରେସ। ନୂଆପଡ଼ା ଉପନିର୍ବାଚନରେ ଦଳ ଯଦିଓ ଦ୍ୱିତୀୟ ସ୍ଥାନରେ ରହିଥିଲା, କିନ୍ତୁ ନେତାଙ୍କ ମନ ମିଶୁନଥିବାରୁ ଏହା ଦଳ ପାଇଁ ବୁମେରାଁ ହୋଇପାରେ, ଯାହାକୁ ନେଇ ସନ୍ଦେହ କରାଯାଉଛି କି 2026 ତିନି ଦଳ ପାଇଁ ଅଗ୍ନି ପରୀକ୍ଷା ସଦୃଶ ହେବ। ଏହାରି ଭିତରେ ଆଉ ଏକ ବଡ଼ ଖବର ମଧ୍ୟ ଅନେକ ଦିନ ହେବ ଶୁଣିବାକୁ ମିଳୁଛି। ରାଜ୍ୟରେ ନୂଆ ଆଞ୍ଚଳିକ ଦଳ ଗଠନ ପାଇଁ ବି ଉଦ୍ୟମ ଚାଲିଛି। କଂଗ୍ରେସରୁ ବହିଷ୍କୃତ ନେତା ମହମ୍ମଦ ମୋକିମ ସମର୍ଥନ ଯୋଗାଡ଼ରେ ଲାଗିଛନ୍ତି। ଖୁବ୍ ଶୀଘ୍ର ନୂଆ ଦଳ ଗଠନ କରାଯିବା କୁହାଯାଉଛି, ଆଉ ଯାହାକୁ ନେଇ ଜୋରସୋରରେ ଚର୍ଚ୍ଚା ମଧ୍ୟ ହେଉଛି। ସେପଟେ ତିନି ରାଜନୈତିକ ଦଳକୁ ସତର୍କ କରିଛି ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ରାଜ୍ୟ ରାଜନୀତିରେ 2026ରେ କେଉଁ ମୋଡ଼ ଆସୁଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।